भारत माता की, बोलो भारत माता की। अरे ନବୀନ ପଟ୍ଟନାୟକ ଧିକ୍ ଧିକ୍, ନବୀନ ପଟ୍ଟନାୟକ ଧିକ୍ ଧିକ୍। ଆରେ ନବୀନ ବାବୁ, ତୁମ କୃଷକ ମାନନୀତି ଚାଲିବ ନାହିଁ। ନବୀନ ବାବୁ, ତୁମ କୃଷକ ମାନନୀତି ଚାଲିବ ନାହିଁ। ଆମ ମଣ୍ଡିରୁ ଧାନ କିଣିବା ଆମର ଦାବି।
ଭାରତୀୟ ଜନତା ପାର୍ଟି ରାଜ୍ୟର ଡାକରାରେ ପୁରୀ ଜିଲ୍ଲା ତରଫରୁ, କୃଷକ ମୋର୍ଚ୍ଚା ତରଫରୁ ଆଜି ରାଜରାସ୍ତାକୁ ପୁରୀ ଜିଲ୍ଲାର କୃଷକମାନଙ୍କ ପାଇଁ ଆଜି ଭାରତୀୟ ଜନତା ପାର୍ଟି ରାଜରାସ୍ତାରେ ବସିଛି। ଯେଉଁଭଳି ଭାବରେ ମଣ୍ଡିମାନଙ୍କରୁ ଚାଷୀମାନଙ୍କର ଧାନ ନେବା କଥା, ଧାନ ନ ନେଇ ଯେଉଁଭଳି ଭାବରେ ମଣ୍ଡିରେ ପଡ଼ି ରହିଛି, ଚାଷୀମାନେ ହଇରାଣ ହରକତ ହେଉଛନ୍ତି, ଦହଗଞ୍ଜ ହେଉଛନ୍ତି, ଚାଷୀମାନେ ଯେଉଁଭଳି କ୍ଷତି ସହୁଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ନବୀନ ବାବୁଙ୍କ ପାଖରେ ଆଜି ଦାବି କରିବାକୁ ରାଜରାସ୍ତାରେ ବସିଛି, ତୁରନ୍ତ ବ୍ୟବସ୍ଥା କରନ୍ତୁ। ଯେଉଁ ଚାଷୀମାନଙ୍କ ପାଖରେ ଧାନ ରହିଛି, କିଭଳି ଭାବରେ ମଣ୍ଡିରେ କିଣାଯିବ ତା ବ୍ୟବସ୍ଥା କରନ୍ତୁ, ନଚେତ୍ ଚାଷୀମାନଙ୍କ ପାଇଁ ଭାରତୀୟ ଜନତା ପାର୍ଟି ଏ ଆନ୍ଦୋଳନକୁ ଆଗାମୀ ଦିନରେ ଦୃଢ଼ କରିବ।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀମାନଙ୍କର ଜୀବନରେ ଉନ୍ନତି ଆଣିବା ପାଇଁ ଧାନର MSP ବଢ଼େଇଛନ୍ତି। ସେତେବେଳେ ତାଙ୍କର କଷ୍ଟ ଉପାର୍ଜିତ ଯେଉଁ ଧାନ ଗୁଡ଼ିକ କରିଛନ୍ତି, ଓଡ଼ିଶା ସରକାର ତାକୁ ଉଠାଇବାର ବ୍ୟବସ୍ଥା କରୁନାହାନ୍ତି। ସେଣ୍ଟ୍ରାଲାଇଜ୍ ଟୋକନରେ ବ୍ୟାପକ ଅବ୍ୟବସ୍ଥା ଏବଂ ଜିଲ୍ଲା ପ୍ରୋକ୍ୟୁରମେଣ୍ଟ ଏବଂ ଯୋଗାଣ ବିଭାଗ ଆଙ୍କର ଅବ୍ୟବସ୍ଥା ଯୋଗୁଁ ଆଜି ରେଜିଷ୍ଟ୍ରେସନ ହୋଇଥିବା ଚାଷୀ ମଧ୍ୟ ଟୋକନ ପାଇନାହାନ୍ତି ଏବଂ ଟୋକନ ପାଇଥିବା ଚାଷୀମାନଙ୍କ ମଧ୍ୟ ଧାନ ମଣ୍ଡିରୁ ଉଠି ପାରିଲାନି।